ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ସ୍ମାର୍ଟ ଯୁଗରେ ସମସ୍ତେ ସ୍ମାର୍ଟ ଓ ଲାଟେଷ୍ଟ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଭାବିଲି ମୋ ଓଡ଼ିଆବାସୀଙ୍କ ପାଇଁ ଏପରି ଏକ ଚ୍ୟାନେଲ ପ୍ରସ୍ତୁତ କରିବି, ଯେଉଁଠାରୁ ଆପଣ ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ, ଯାହାକି କାମ କରିବା ପ୍ରୋସେସକୁ ଆହୁରି ଇଜି କରିଦେବ ଏବଂ ଆପଣ ନିଜ ଲ୍ୟାପଟପ୍ ଓ ଫୋନ୍ ସହ କନେକ୍ଟ କରି କାମ ମଧ୍ୟ କରିପାରିବେ। ଡେସ୍କ୍ରିପସନରେ ଆପଣଙ୍କୁ ପ୍ରଡକ୍ଟ ଲିଙ୍କ ବି ଦେବି, ଯାହାଦ୍ୱାରା ଆପଣମାନେ ଏ ଜିନିଷକୁ ଅନଲାଇନ୍ ବି କିଣିପାରିବେ। ତାହେଲେ ଚାଲନ୍ତୁ ଜାଣିବା କିଛି ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ। ଆସନ୍ତୁ ଏମିତି ଏକ ଡ୍ରୋନ୍ ସାଙ୍ଗରେ ଦେଖା କରିବା, ଯାହା କେବଳ ପ୍ରତିରୋଧକୁ ସାମ୍ନା କରିନଥାଏ, 100% କ୍ରାସ୍ ପ୍ରୁଫ୍ ମଧ୍ୟ ଏବଂ ଯେକୌଣସି ପରିସ୍ଥିତିରେ ନିର୍ଭୁଲ ନିରୀକ୍ଷଣର ପ୍ରତିଶ୍ରୁତି ଦେଇଥାଏ। ସୁଇସ୍ କମ୍ପାନୀ ଫାଇବିଲିଟି ଏହି ଡ୍ରୋନ୍ର ଆବିଷ୍କାର ଏକ ନିରୀକ୍ଷଣ ଯାନ ରୂପରେ କରିଛି। ଏମିତି ଜାଗା ଯେଉଁଟାକି ଦୁର୍ଗମ ବା ମଣିଷମାନଙ୍କ ପାଇଁ ବିପଦପୂର୍ଣ୍ଣ, ସେଠି ଏହି ଡ୍ରୋନ୍ ଆପଣଙ୍କର ଭଲ ସାଥୀ ହେଇପାରିବ। ଏକ HD camera ଓ ଥର୍ମାଲ ଭିଜନ କ୍ୟାମେରା ଥିବା ଯୋଗୁଁ ଏହା 5 କିଲୋମିଟର ପର୍ଯ୍ୟନ୍ତ ଲାଇଭ୍ ଫିଡ୍ ଦେଇପାରେ। ଏହି camera high resolution video record କରିଥାଏ, ଯେଉଁଥିପାଇଁ ନିରୀକ୍ଷଣ ଓ ଖୋଜ ଅତି ସହଜରେ ନିଖୁଣ ଭାବେ ହୋଇପାରେ। ଏହାର ଲାଇଟ୍ ଏତେ ପାୱାରଫୁଲ୍ ଯେ ଗଭୀର ଅନ୍ଧକାରରେ ମଧ୍ୟ ଅତି ସହଜରେ ଦେଖିପାରେ ଏବଂ ଏହାର କ୍ୟାମେରା 180 ଡିଗ୍ରୀ ବୁଲି ଭିଡ଼ିଓ ବା ଫଟୋ ନେଇପାରେ। ଏହା ମଣିଷମାନଙ୍କ ନିରୀକ୍ଷଣ ଠାରୁ ବହୁତ ଉପରେ। ଏହା ପ୍ରକୃତରେ ଗୋଟେ ବହୁତ ଜବରଦସ୍ତ ଡ୍ରୋନ୍। ଏହି ଡ୍ରୋନ୍ ଫ୍ୟାକ୍ଟ୍ରି ବା ବଡ଼ ବଡ଼ କାରଖାନାର ଦେଖାଶୁଣା ଓ ନିରୀକ୍ଷଣ ଅତି ଭଲ ଭାବରେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ କରିପାରେ। ଏହି ଡ୍ରୋନ୍ର ବ୍ୟବହାର ପରମାଣୁ ସଂରକ୍ଷଣ, ବିଜୁଳି ସଂରକ୍ଷଣ ଏବଂ ଏମିତି ବହୁତ କଠିନ ଜାଗାରେ ହେଇପାରିବ, ଯେଉଁଠି ନିରୀକ୍ଷଣ ଦରକାର ହେଉଥିବ। ଏବେ ଲୋକମାନେ ତାକୁ ପିକନିକ୍ ସ୍ପଟକୁ ନେଇ ବରଫର ଗୁମ୍ଫା ଭିତରେ ଭଲ ଭଲ ଫଟୋ କ୍ୟାପଚର କରି ଇଣ୍ଟରନେଟରେ ଭାଇରାଲ ମଧ୍ୟ କରୁଛନ୍ତି। ଏଇ ତ ଥିଲା ଆଜିର ଏପିସୋଡ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ର ବଟନ୍ ଦବାଇ ଦିଅନ୍ତୁ ଆପଣ ମୋ ଭିଡ଼ିଓର ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।